ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ᴅᴇᴠɪʟ ꜱᴀꜱᴍɪᴛᴀ 4.0 ଚ୍ୟାନେଲରୁ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସଞ୍ଜୟ ଭାଇ କହିଥାନ୍ତି, ସେଦିନ ରାତିରେ ଯେତେବେଳେ ମୁଁ ଟ୍ରକକୁ ସୁରେଶ ଭାଇଙ୍କ ଢାବା ପାଖରେ ଅଟକାଇଲି, ତ ସମୟ ସେତେବେଳକୁ ପାଖାପାଖି ରାତି 12:30। ପ୍ରକୃତରେ ଘଟଣା ହେଉଛି, ମୁଁ ଟ୍ରକ୍ ନେଇ ରାୟପୁର ଯାଉଥିଲି ଆଉ ଏବେ ମାଲ ଅନଲୋଡ଼ିଂ କରିସାରି ସେଇଠାରୁ ମୁଁ ଘରକୁ ଫେରୁଥାଏ। ମୁଁ ଢାବାକୁ ଯାଇ ଖାଇବା ଅର୍ଡ଼ର ଦେଲି। ଖାଇବା ଅର୍ଡ଼ର ଦେବାର କିଛି ସମୟ ପରେ ସୁରେଶ ଭାଇ ଖାଇବା ଥାଳି ଧରି ମୋ ଟେବୁଲ ପାଖକୁ ଆସିଲେ। ଖାଇବା ଥାଳିଟିକୁ ଟେବୁଲ ଉପରେ ରଖିଦେଇ ସେ ମୋତେ ପଚାରିଲେ, ଆଚ୍ଛା ଡ୍ରାଇଭର ଭାଇ, ଆପଣଙ୍କ ସାଙ୍ଗରେ ଆଜି ଆପଣଙ୍କ ହେଲ୍ପର ରଞ୍ଜନ ଗଲା କୁଆଡ଼େ? ଏହି କଥା ଶୁଣି ମୁଁ ତାଙ୍କୁ କହିଲି, ନାଇଁ ଭାଇ, ଏସବୁ ମୁଁ ତୁମକୁ କହିପାରିବିନି, ସେ ଗୋଟେ ବହୁତ ବଡ଼ ଲମ୍ବା ଷ୍ଟୋରି। ମୁଁ ଏତିକି କହି ଖାଇବା ଖାଇବାକୁ ଲାଗିଲି। ଖାଇବା ଖାଇସାରିବା ପରେ ସୁରେଶ ଭାଇଙ୍କଠାରେ ପୂର୍ବରୁ ବାକି କରିଥିବା କିଛି ପଇସା ପତ୍ରକୁ ଶୁଝି ସାରିବା ପରେ ମୁଁ ଟ୍ରକ୍ ନେଇ ସେଇଟାରୁ ବାହାରି ପଡ଼ିଲି ଘରକୁ ଆସିବା ପାଇଁ। ଆଉ ସେତେବେଳକୁ ରାସ୍ତା ପୁରା ସୁନସାନ ଥାଏ। ମୋ ଛଡ଼ା ଆଉ ଗୋଟେ ବି ଗାଡ଼ି ମଟର ଯିବା ଆସିବା କରୁନଥାଏ, କାହିଁକି ନା ମୁଁ ଏବେ ମେନ୍ ହାଇୱେକୁ ଛାଡ଼ି ଦେଇ ଗୋଟିଏ ସର୍ଟକଟ୍ ରାସ୍ତା ଉପରେ ଯାଉଥାଏ। ଏମିତିରେ ବି ସୁନସାନ ରାସ୍ତାରେ ଯିବା ଆସିବା କରିବାଟା ଆମ ଟ୍ରକ୍ ଡ୍ରାଇଭରମାନଙ୍କର ଗୋଟିଏ ନିତିଦିନିଆ ଅଭ୍ୟାସ। ତ ଦେଖିବାକୁ ଗଲେ ମୋତେ ଟିକେ ଟିକେ ଡର ଡର ବି ଲାଗୁଥାଏ। ଆଉ ଏବେ ମୁଁ ଧୀରେ ଧୀରେ ଟ୍ରକ୍ ନେଇ ଆଗକୁ ଆଗକୁ ବଢ଼ି ଚାଲିଥାଏ କି ଅଚାନକ କାହିଁକି କେଜାଣି ମୋତେ ବହୁତ ଜୋରରେ ପରିସ୍ରା ଲାଗିଲା। ତ କେମିତି ବି ହଉ ପରିସ୍ରାକୁ ଅଟକାଇ ରଖିବା ପାଇଁ ମୁଁ ବହୁତ ଚେଷ୍ଟା କରୁଥାଏ, କାହିଁକି ନା ମୁଁ ସେଇ ସୁନସାନ ରାସ୍ତାରେ ଗାଡ଼ିରୁ ତଳକୁ ଓହ୍ଲାଇବା ପାଇଁ ବିଲକୁଲ ବି ଚାହୁଁନଥାଏ। କିନ୍ତୁ ଯେତେବେଳେ କଥା କଣ୍ଟ୍ରୋଲ ବାହାରକୁ ଚାଲିଗଲା, ତ ମୋତେ ବାଧ୍ୟରେ ତଳକୁ ଓହ୍ଲାଇବାକୁ ପଡ଼ିଲା। ତେଣୁ ମୁଁ ଟ୍ରକ୍କୁ ଗୋଟେ ସାଇଡ଼ରେ ଅଟକାଇ ଦେଇ ସେଇଠୁ ଟିକେ ବାଟ ଆଗକୁ ଯାଇ ପରିସ୍ରା କରିବାକୁ ଲାଗିଲି। ପରିସ୍ରା କରିସାରିବା ପରେ ଯେତେବେଳେ ମୁଁ ଟ୍ରକ୍ ଭିତରକୁ ଆସିଲି, ତ ଦେଖିଲି ଯେ ମୋ ପାଖ ସିଟ୍ର ଡୋର୍ଟି ଖୋଲା ଅଛି। ଏହିସବୁ ଦେଖି ମୁଁ ବହୁତ ଜୋରରେ ଡରିଗଲି, କାହିଁକି ନା ଯେପର୍ଯ୍ୟନ୍ତ ମୋର ମନେ ପଡ଼ୁଛି, ମୁଁ ଟ୍ରକ୍ରେ ଓହ୍ଲାଇଲା ବେଳକୁ ଟ୍ରକ୍ର ସବୁ ଡୋର୍ ଗୁଡ଼ିକ ବନ୍ଦ ଥିଲା। ତେଣୁ ମୁଁ ଯେତେବେଳେ ସେଇ ଡୋର୍ଟିକୁ ବନ୍ଦ କରିବା ପାଇଁ ହାତ ବଢ଼େଇଲି, ତ ସେଇ ଡୋର୍ଟି ଆପେ ଆପେ ଧଡ଼କି ଆସି ବନ୍ଦ ହେଇଗଲା। ଏମିତି ଅଚାନକ ଡୋର୍ଟି ବନ୍ଦ ହେଇଯିବା ଦେଖି କିଛି ସମୟ ପାଇଁ ମୁଁ ପୁରା ଭୟଭୀତ ହେଇଗଲି। କିନ୍ତୁ କିଛି ସମୟ ପରେ ସେ କଥାକୁ ମୁଁ ଅଧିକ ଧ୍ୟାନ ନ ଦେଇ ଟ୍ରକ୍ ଷ୍ଟାର୍ଟ କରି ଆଗକୁ ବଢ଼ିବାକୁ ଲାଗିଲି। କିନ୍ତୁ ଜଣା ନାହିଁ କାହିଁକି ମୋତେ ଟ୍ରକ୍ ଭିତରେ ବହୁତ ଅଜବ ପ୍ରକାର ଫିଲ୍ ହେଉଥାଏ। ମୋତେ ଏମିତି ଲାଗୁଥାଏ ଯେମିତି ଟ୍ରକ୍ ଭିତରେ ମୋ ଛଡ଼ା ଆଉ କେହି ବି ଅଛି। ଆଉ ତା ସହିତ ମୋତେ ଗୋଟେ ଅଲଗା ପ୍ରକାରର ଦୁର୍ଗନ୍ଧ ବି ଆସୁଥାଏ। ମୁଁ ବୁଝିପାରୁନଥାଏ ଯେ ଏସବୁ ମୋ ସହିତ ଏମିତି ଆଜି କାହିଁକି ହେଉଛି। ଆଉ ଏବେ ମୋତେ ଟିକେ ହାଲକା ହାଲକା ବ୍ୟସ୍ତ ବିବ୍ରତ ମଧ୍ୟ ଲାଗୁଥାଏ। ଏମିତି ପରିସ୍ଥିତି ଭିତରେ ମୋ ଟ୍ରକ୍ କିଛି ବାଟ ଆଗକୁ ଯିବା ପରେ ଏବେ ସେ ଅଜବ ପ୍ରକାରର ଗନ୍ଧ ଏକଦମ ଗାୟବ ହେଇଯାଇଥିଲା, ଯାହାଫଳରେ ମୋତେ ଟ୍ରକ୍ ଭିତରେ ଏବେ ବହୁତ ଆରାମ ଲାଗୁଥାଏ। ତେଣୁ ମୁଁ ଟ୍ରକ୍କୁ ସିଧା ଫୁଲ୍ ସ୍ପିଡ଼ରେ ଚଲେଇବାରେ ଲାଗିଥାଏ। ଆଉ ଏବେ ଏମିତି କିଛି ବାଟ ମୁଁ ଆଗକୁ ବଢ଼ିଥାଏ କି ଅଚାନକ ଟ୍ରକ୍ର ହେଡ଼ଲାଇଟ୍ରେ ରୋଡ଼ ସାଇଡ଼ରେ କେହି ଜଣେ ଠିଆ ହେଇଥିବାର ମୋତେ ଦେଖାଗଲା। ଯେହେତୁ କି ମୁଁ କିଛି ଦୂରରେ ଥାଏ, ତ ମୋତେ ତା ଚେହେରା ସଫା ସଫା ଦେଖାଯାଉନଥାଏ। କିନ୍ତୁ ଯେତେବେଳେ ମୋ ଟ୍ରକ୍ ସେ ଲୋକଟିର ସାଇଡ଼ରେ ପାସ୍ କଲା, ତ ମୁଁ ଦେଖିକି ମୋର ଏକଦମ ହୋସ ହିଁ ଉଡ଼ିଗଲା, କାହିଁକି ନା ରୋଡ଼ ସାଇଡ଼ରେ ଠିଆ ହେଇଥିବା ସେଇ ଲୋକ ଆଉ କେହି ନୁହେଁ, ବରଂ ମୋ ହେଲ୍ପର ରଞ୍ଜନ ହିଁ ଥିଲା, ଯାହାକୁ ମରିବାର ଆଜିକୁ 10 କି 12 ଦିନ ବିତିଗଲାଣି। ଏସବୁ ଦେଖି ମୁଁ କିଛି ଚିନ୍ତା କରିବା ପୂର୍ବରୁ ଟ୍ରକ୍ର ହେଲ୍ପର ସାଇଡ଼ର ଡୋର୍ଟି ଆପେ ଆପେ ଖୋଲିଗଲା ଏବଂ ଚଳନ୍ତା ଟ୍ରକ୍ ଭିତରକୁ ସେ ରଞ୍ଜନ ଆସିଗଲା, ବା ଏମିତିରେ କହିବାକୁ ଗଲେ ରଞ୍ଜନର ସେ ଅତୃପ୍ତ ଆତ୍ମା ଆସି ବସିଗଲା।
ଆଉ ମୁଁ ସେତେବେଳକୁ ଏତେ ଜୋରରେ ଡରି ଯାଇଥାଏ ଯେ ରଞ୍ଜନ ଆଡ଼କୁ ବୁଲିକି ଦେଖିବା ପାଇଁ ମଧ୍ୟ ମୋର ସାହସ ହେଉନଥାଏ। ସେତେବେଳେ ହଠାତ୍ ହେଲ୍ପର ରଞ୍ଜନ ମୋତେ କହିଲା, ଭାଇ, ତମକୁ କହିଥିଲି ନା ଯେ ଟ୍ରକ୍ ଧୀରେ ଚଲାଇବା ପାଇଁ? ଯଦି ସେଦିନ ତମେ ମୋ କଥା ମାନିଥାନ୍ତ, ତାହେଲେ ଆଜି ମୁଁ ଜୀବିତ ଥାନ୍ତି। ରଞ୍ଜନର ଏହି କଥା ଶୁଣି ଏବେ ମୋତେ ଟିକେ ଦୁଃଖ ଲାଗୁଥାଏ ତ ସତ, କିନ୍ତୁ ତା'ଠାରୁ ବହୁତ ଜୋରରେ ଡର ବି ଲାଗୁଥାଏ। ଏମିତି ଭୟଙ୍କର ଅବସ୍ଥାରେ ଯାହା ମୁଁ ଚାହୁଁନଥିଲି, ଶେଷରେ ମୋ ସହିତ ସେୟା ହିଁ ଘଟିଗଲା। ଭୟଭୀତ ଯୋଗୁଁ ଟ୍ରକ୍ର ବାଲାନ୍ସ ବିଗିଡ଼ି ଯାଇ ଟ୍ରକ୍ ଗୋଟିଏ ବଡ଼ ବରଗଛ ଯାଇ ପିଟି ହେଇଗଲା, ଯାହାଫଳରେ ମୁଁ ସେହିଠାରେ ବେହୋସ ହେଇଗଲି। ତେଣୁ ତାପରେ ଯେତେବେଳେ ମୋ ଆଖି ଖୋଲିଲା ତ ମୁଁ କୌଣସି ଗୋଟିଏ ହସ୍ପିଟାଲର ବେଡ଼୍ ଉପରେ ପଡ଼ିଥାଏ ଆଉ ମୋ ବାମ ହାତଟି ବହୁତ ଜୋରରେ ଫ୍ରାକ୍ଚର ହେଇଯାଇଥାଏ। ପ୍ରକୃତରେ ଘଟଣା ହେଉଛି, ଆଜିକି 10 ଦିନ ପୂର୍ବରୁ ମୁଁ ଆଉ ମୋ ହେଲ୍ପର ରଞ୍ଜନ ସେଇ ରାସ୍ତାରେ ଟ୍ରକ୍ ନେଇ ଘରକୁ ଫେରୁଥିଲୁ। ଆଉ ମୁଁ ଟିକେ ହାଲକା ଭାବରେ ପିଇ ଦେଇଥିଲି, ଯାହାଫଳରେ ମୁଁ ଗାଡ଼ିକୁ ବହୁତ ସ୍ପିଡ଼ରେ ଏପଟ ସେପଟ କରି ଚଲାଇବାରେ ଲାଗିଥାଏ। କିନ୍ତୁ ଏମିତି ନ କରିବା ପାଇଁ ରଞ୍ଜନ ମୋତେ ବାରମ୍ବାର ମନା କରୁଥାଏ, କିନ୍ତୁ ମୁଁ ତା କଥାକୁ ନ ଶୁଣି ଗାଡ଼ି ଚଲାଇବାରେ ଲାଗିଥାଏ। କିନ୍ତୁ ଜଣା ନାହିଁ କେମିତି କେଜାଣି ଗାଡ଼ି ରୋଡ଼ ଉପରକୁ ସ୍ଲିପ୍ କରିଯାଇ ସେଇ ବରଗଛରେ ଯାଇ ବହୁତ ଜୋରରେ ବାଡ଼େଇ ହେଇଗଲା। ଯେହେତୁ କି ଗାଡ଼ିର ବାମ ପଟ ସାଇଡ଼ଟି ଅଧିକ ଜୋରରେ ମାଡ଼ ହେଇଗଲା, ତ ରଞ୍ଜନର ସେହିଠାରେ ସେଇ ଜାଗା ଉପରେ ମୃତ୍ୟୁ ହେଇଯାଇଥିଲା। ମୁଁ ଭାଗ୍ୟବଶତଃ କେମିତି କେଜାଣି ବଞ୍ଚି ଯାଇଥିଲି, କିନ୍ତୁ ଆଜି ମୋତେ ସେଇ ଘଟଣାକୁ ନେଇ ବହୁତ ପସ୍ତେଇବାକୁ ପଡ଼ୁଛି। ତ ସାଙ୍ଗମାନେ, ଇଏ ତ ଥିଲା ସଞ୍ଜୟ ଭାଇ ସେୟାର କରିଥିବା ଆଜିର କାହାଣୀ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.